ଖବର ତ ଦେଖୁଛନ୍ତି, ତେବେ ଏମିତି କିଛି ଖବର ଅଛି ଯାହା ପଛରେ ଲୁଚି ରହିଛି ଅନେକ ଗୂଢ଼ ଓ ରୋଚକ ତଥ୍ୟ, ରହସ୍ୟ ସହ ରୋମାଞ୍ଚ ବି ରହିଛି, ଯାହାକୁ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ସମସ୍ତ ଦିଗ, ଏହା ଉପରେ ହେଉଥିବା ଚର୍ଚ୍ଚା, ବିତର୍କ ଓ ବିଶ୍ଳେଷଣକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଖବର ଜବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଖବର ଜବରରେ ଦେଖିବା ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ ଉତ୍ସବ ଉପରେ ସ୍ୱତନ୍ତ୍ର ରିପୋର୍ଟ ଜୟ ଶ୍ରୀରାମ। ଶୁଭ କ୍ଷଣରେ ସମ୍ପନ୍ନ ହୋଇଛି ପ୍ରଭୁ ରାମଲଲାଙ୍କ ଭବ୍ୟ ମନ୍ଦିର ପାଇଁ ଭୂମିପୂଜନ ଓ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମ୍ପନ୍ନ ଏହି ମହାନ କାର୍ଯ୍ୟ ଯେମିତି କୋଟି କୋଟି ହିନ୍ଦୁଙ୍କ ପ୍ରାଣରେ ସଞ୍ଚାରିତ କରିଛି ପ୍ରଭୁ ରାମଙ୍କ ପ୍ରତି ଆସ୍ଥାର ନୂଆ ଅଧ୍ୟାୟ। ଆଚାର୍ଯ୍ୟ, ଧର୍ମାଚାର୍ଯ୍ୟ ଓ ସାଧୁ ସନ୍ଥଙ୍କଠାରୁ ଛୁଟିଛି ଅଜସ୍ର ଶୁଭେଚ୍ଛାର ସୁଅ। ନିଜ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ ଭବ୍ୟ ଶ୍ରୀରାମ ମନ୍ଦିର।
କୋଣ ଅନୁକୋଣରେ ରାମ, ତୁଣ୍ଡ ତୁଣ୍ଡରେ ରାମ, ମନ ଓ ହୃଦୟରେ ବି ରାମ। ସେହି ଦିବ୍ୟ ନାମରୁ ହିଁ ଆସ୍ଥାର ମହାନଗରୀ ଅଯୋଧ୍ୟାରେ ଆଜିଠୁ ହୋଇଛି ଅଖଣ୍ଡ ଶପଥର ପ୍ରଚଣ୍ଡ ଶୁଭାରମ୍ଭ।
अपवित्रः पवित्रो वा सर्वावस्थाङ्गतोऽपि वा।
ଅବସାନ ଘଟିଛି ପ୍ରତୀକ୍ଷା ଯୁଗ ଯୁଗର, ସାକାର ହୋଇଛି ସ୍ୱପ୍ନ ଭବ୍ୟ ରାମ ମନ୍ଦିର ନିର୍ମାଣର। ଭକ୍ତିର କଳକଳ ନାଦରେ ମୁଖରିତ ସରଜୁ ନଦୀ କୂଳରେ ଅବସ୍ଥିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଜନ୍ମ ଓ କର୍ମଭୂମି ଅଯୋଧ୍ୟାରେ ପୂରଣ ହୋଇଛି ମହାସଂକଳ୍ପ।
खत्म हुआ वनवास राम अब महल में जाएंगे, खत्म हुआ वनवास राम अब महल में जाएंगे।
ଆସ୍ଥାର ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିବାକୁ ପୂର୍ବ ନିର୍ଦ୍ଧାରିତ ସମୟ ଠିକ୍ 11:30ରେ ଅଯୋଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶଙ୍ଖନାଦରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମୋଦି କିନ୍ତୁ ମନେ ପକାଇଥିଲେ ଗୋସ୍ୱାମୀ ତୁଳସୀ ଦାସଙ୍କ ଅବ୍ୟକ୍ତ ପଙ୍କ୍ତି, କାମ ନା ବନେଗା ଶ୍ରୀ ରାମ କେ ବିନା, ରାମ ନା ମିଲେଙ୍ଗେ ହନୁମାନ କେ ବିନା। ସେଇଥିପାଇଁ ପ୍ରଥମେ ହନୁମାନଗଡ଼ିରେ ପହଞ୍ଚି ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ବଜରଙ୍ଗବଲୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ସହ କୃପାଭିକ୍ଷା କରିଥିଲେ। ତାପରେ ସେଠୁ ସିଧା ଯାଇଥିଲେ ରାମଲଲାଙ୍କ ବିଜେସ୍ଥଳୀ। ଦୀର୍ଘ 29 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରାଧ୍ୟଙ୍କ ଦିବ୍ୟ ଦର୍ଶନ ପୂର୍ବରୁ ଭୂଇଁରେ ଲୋଟି ପଡ଼ି ଷଷ୍ଟାଙ୍ଗ ପ୍ରଣିପାତ କରିବାକୁ ଭୁଲି ନଥିଲେ। ରାମଲଲାଙ୍କ ଦର୍ଶନ ସହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆରତି କରି ପହଞ୍ଚିଥିଲେ ଭୂମି ପୂଜନ ସ୍ଥଳରେ।
ॐ स्मरणात्मकं पूजनं समर्पयामि। ॐ भूर्भुवः स्वः सिद्धिबुद्धिसहिताय श्री।
ଦୀର୍ଘ 50 ମିନିଟ୍ ଧରି ସେଠାରେ ରାମମୟ ପରିବେଶରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଆଉ ପୂର୍ବ ସ୍ଥିରୀକୃତ ଐତିହାସିକ କ୍ଷଣ ମଧ୍ୟାହ୍ନ 12ଟା 48 ମିନିଟ୍ରେ ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଭବ୍ୟ ମନ୍ଦିର ନିର୍ମାଣ ଲାଗି ଭୂମିପୂଜା କାର୍ଯ୍ୟ। ଏହି ଦିବ୍ୟ ମୁହୂର୍ତ୍ତରେ ମୋଦିଙ୍କ ସହ ଉପସ୍ଥିତ ଥିଲେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସହ ରାମ ଜନ୍ମଭୂମି ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସ। ତେବେ ଆସ୍ଥାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ପାଦ ଥାପିଥିବା ଏହି ମୁହୂର୍ତ୍ତକୁ ଅତ୍ୟନ୍ତ ଭାବାବେଗର ସହ ବର୍ଣ୍ଣନା କରିଥିଲେ ପ୍ରଧାନମନ୍ତ୍ରୀ।
ये मेरा सौभाग्य है।
କହିଥିଲେ, ଅନେକଙ୍କ ତ୍ୟାଗ, ବଳିଦାନ ଓ ତପସ୍ୟା ଯୋଗୁଁ ଆଜି ଏ ସ୍ୱପ୍ନ ସାକାର ହୋଇଛି। ଶ୍ରୀରାମ ମନ୍ଦିର ଆମ ସଂସ୍କୃତିର ଆଧୁନିକ ପ୍ରତୀକ ପାଲଟିବ। ଯଦିଓ ପ୍ରଭୁ ରାମଙ୍କ ଅସ୍ତିତ୍ୱ ନଷ୍ଟ କରିବାକୁ ଅନେକ ଚେଷ୍ଟା ହୋଇଛି, ତଥାପି ରାମଭକ୍ତି ଅତୁଟ ରହିଛି। ଭାଙ୍ଗିବା ଏବଂ ପୁଣି ଉଠି ଛିଡ଼ା ହେବା ବ୍ୟତିକ୍ରମରୁ ମୁକ୍ତ ହୋଇଛି ରାମ ଜନ୍ମଭୂମି। ତେବେ ମୋଦି ତାଙ୍କ ଭାଷଣରେ ପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ରାମାୟଣ କଥା ବି ଉଲ୍ଲେଖ କରିଥିଲେ।
कन्याकुमारी से क्षीर भवानी तक, जगन्नाथ से केदारनाथ तक पूरा भारत राममय है। भगवान राम की अद्भुत शक्ति देखिए। अस्तित्व मिटाने का हर कोई प्रयास हुआ, बहुत हुआ, लेकिन राम आज भी हमारे मन में बसे हैं।
ରାମଲଲାଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିରର ସ୍ୱପ୍ନ ସାକାର ହେବାକୁ ଆଉ ମାତ୍ର କେଇଦିନର ଅପେକ୍ଷା। ଭୂମିପୂଜନ ସହ ସମ୍ପନ୍ନ ହୋଇଛି ଶିଳାନ୍ୟାସ। ରୂପା ଇଟା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିଛନ୍ତି। ତା ସହ ଅନ୍ୟ 9ଟି ଇଟାକୁ ଅନ୍ୟାନ୍ୟ ଅତିଥିମାନେ ଶିଳାନ୍ୟାସ କରାଇଛନ୍ତି। ଏହି 9ଟି ଇଟା 1989 ମସିହାରେ ରାମଭକ୍ତମାନେ ପ୍ରଦାନ କରିଥିଲେ। ସେହିପରି ଦେଶର 2000 ପବିତ୍ର ସ୍ଥଳରୁ ମାଟି ଆସିବା ସହ ବହୁ ପୁଣ୍ୟତୋୟା ନଦୀମାନଙ୍କରୁ ଦିବ୍ୟ ଜଳ ବି ଲାଗିଛି ଭୂମି ପୂଜନରେ। ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିବା ଅନ୍ୟତମ ଅତିଥି ଭାବେ ବକ୍ତବ୍ୟ ରଖି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ, ଭାରତକୁ ଆତ୍ମନିର୍ଭର ପାଇଁ ଯେଉଁ ଆତ୍ମବିଶ୍ୱାସ ଦରକାର ଥିଲା, ତାହାର ଶୁଭାରମ୍ଭ ହୋଇଛି। ମନ୍ଦିର ସହ ତାଳ ଦେଇ ଆମ ମନକୁ ବି ଅଯୋଧ୍ୟା କରିବାକୁ ପଡ଼ିବ। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ବକ୍ତବ୍ୟରେ ଭଗବାନ ରାମଙ୍କ ଦିବ୍ୟ ମନ୍ଦିର ଦୁନିଆରେ ଭାରତକୁ ମହନୀୟ କରିବ ବୋଲି କହିଥିଲେ।
श्री राम जन्मभूमि तीर्थ क्षेत्र न्यास मंदिर निर्माण का करेगा, लेकिन अवधपुरी को दुनिया के सबसे वैभवशाली और सबसे समृद्धशाली नगरी के रूप में भौतिक विकास की दृष्टि से सांस्कृतिक परंपरा को क्षुण्ण बनाए रखते हुए आगे बढ़ाने के संकल्प के लिए हम सब प्रतिबद्ध हैं।
भारत को आत्मनिर्भर बनाने के लिए जिस आत्मविश्वास की आवश्यकता थी और जिस आत्मभान की आवश्यकता थी, उसका सगुण साकार अधिष्ठान बनने का शुभारंभ आज हो रहा है।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ପରେ ବିଶ୍ୱର କୋଣ ଅନୁକୋଣରୁ ରାମ ଭକ୍ତ ଓ ସାଧୁସନ୍ଥଙ୍କ ଶୁଭେଚ୍ଛା ସହ ଆଶୀର୍ବାଦ ମିଳିବାରେ ଲାଗିଛି। ଏହି କ୍ରମରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜ ବାର୍ତ୍ତା ଦେଇ ପ୍ରଭୁ ଶ୍ରୀରାମ ରାମରାଜ୍ୟ ଗଠନର ଅଭିଳାଷକୁ ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। Bureau report, OTV.
Ram ମନ୍ଦିର ଭୂମି ପୂଜନ ତଥା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ଅଯୋଧ୍ୟା ଯେତିକି ଉତ୍ସାହିତ ଥିଲା, ସେତିକି ସୁବ୍ୟବସ୍ଥିତ ବି। କୋଭିଡ ସତର୍କତା ସହ ସାନିଟାଇଜେସନ ଓ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ଦେଖନ୍ତୁ ଭୂମିପୂଜନ ପୂର୍ବରୁ କିଭଳି ଚାଲିଥିଲା ପ୍ରସ୍ତୁତି।
ଭବ୍ୟ ଏବଂ ଦିବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣର ଆଦ୍ୟ ପର୍ବରେ ଅନୁଷ୍ଠିତ ହୋଇଛି ଭୂମି ପୂଜନ ଉତ୍ସବ। ଏଥିଲାଗି ଆସ୍ଥାର ନଗରୀ ଅଯୋଧ୍ୟାରେ ଭରିଯାଇଥିଲା ଶିହରଣ। ଭାବମୟ, ଭକ୍ତିମୟ ଏବଂ ରାମମୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ପରିବେଶ।
का बंधन सभी योगी भी करते हैं, यति गाते हैं मन चित्त से, सभी योगी भी जपते हैं।
ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ତୋରଣ, ଚିତ୍ରକଳା ଏବଂ ଫୁଲ ଆଲୋକମାଳାରେ ସଜେଇ ହୋଇଥିଲା ପୁରା ଅଯୋଧ୍ୟା ନଗରୀ। କାନ୍ଥ ବାଡ଼ରେ ଶୋଭା ପାଉଥିଲା ରାମାୟଣର କଥାବସ୍ତୁ। ବନବାସରୁ ଫେରିବା ପରେ ଭଗବାନ ରାମଙ୍କୁ ଯେଭଳି ସ୍ୱାଗତ କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ପ୍ରାୟ 1.5 ଲକ୍ଷ ଦୀପ ପ୍ରଜ୍ୱଳନ କରିଥିଲେ ଅଯୋଧ୍ୟାବାସୀ। ମନ୍ଦିର ପରିସରରେ ଶତାଧିକ ମୂର୍ତ୍ତି ବ୍ୟବହାର କରାଯାଇ ରାମ କଥାକୁଞ୍ଜ ନିର୍ମାଣ କରାଯାଇଥିଲା।
हम सब जब अयोध्या आते थे तो इतना पिछड़ा आदमी पूछता था, अयोध्या में कुछ है ही नहीं। अब आज इतना देखने में लग रहा है, हम लोग सुबह आ रहे थे, पूरी अयोध्या सजी है, मतलब इतना उमंग है अयोध्या में, इतना खुशी है कि मतलब शब्दों में बयां ही नहीं हो सकती। इतनी अच्छा लग रहा है, इतना अच्छा है कि क्या बताएं।
ଭୂମି ପୂଜନ ଉତ୍ସବ ଅବସରରେ ନଜରକୁ ଆସିଥିଲା ତିନିଟି ଦୃଶ୍ୟ: ବିଶାଳକାୟ ଟେଣ୍ଟ, ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଏବଂ ସାମାଜିକ ଦୂରତା ରକ୍ଷା। ଅତିଥିମାନେ ଶିଳାନ୍ୟାସ ଉତ୍ସବ ଦେଖିବା ଲାଗି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯାଇଥିଲା। ଭୂମି ପୂଜନ ସ୍ଥଳ ଚାରିପାଖେ ଲାଗିଥିଲା ବର୍ଷା ନିରୋଧକ ଟେଣ୍ଟ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ପାଳନ ହୋଇଥିଲା ସାମାଜିକ ଦୂରତା ନିୟମ। ଭୂମି ପୂଜନ ସ୍ଥଳ ଏବଂ ମନ୍ଦିର ପରିସର ବାହାରେ ସାଧୁ ସନ୍ଥମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରିଥିଲେ। ତେଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ହନୁମାନଗଢ଼ିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଥିଲା। ଭୂମିପୂଜା ଉତ୍ସବ ଲାଗି ଅଯୋଧ୍ୟାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦେଇଥିଲା ପୋଲିସ। ବାହାର ଲୋକ ଯେଭଳି ଅଯୋଧ୍ୟାରେ ପ୍ରବେଶ ନ କରିପାରିବେ, ସେଥିଲାଗି ପର୍ଯ୍ୟାପ୍ତ ଏଣ୍ଟ୍ରି ପଏଣ୍ଟରେ ତଲାସିକୁ ଜୋରଦାର କରାଯାଇଥିଲା। 300 ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ବ୍ୟାରିକେଡିଂ ମଧ୍ୟ କରାଯାଇଥିଲା।
କେବଳ ଅଯୋଧ୍ୟା ନୁହେଁ, ସାରା ଦେଶ, ଏମିତିକି ଦେଶ ବାହାରେ ମଧ୍ୟ ଆଜିର ଦିନକୁ ସ୍ମରଣୀୟ କରିବାକୁ ଚେଷ୍ଟା କରିଛନ୍ତି ବହୁ ରାମଭକ୍ତ। ଦେଶର କୋଣ ଅନୁକୋଣରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ ଓ ଉତ୍ସବର ପରିବେଶ। ଅଯୋଧ୍ୟାରେ ଉତ୍ସବ, ଦେଶବ୍ୟାପୀ ଉତ୍ସାହ। କେଉଁଠି ପୂଜାର୍ଚ୍ଚନା, ହୋମଯଜ୍ଞ, ରାମାୟଣ ପାଠ, ଜୟ ଶ୍ରୀରାମ ଧ୍ୱନି ତ ଆଉ କେଉଁଠି ବାଣ, ବାଜା ଓ ଲଡୁ ବଣ୍ଟନ। ପଞ୍ଜାବରୁ ଚେନ୍ନାଇ, ମହାରାଷ୍ଟ୍ରରୁ ରାଞ୍ଚି, ଦୀର୍ଘ ବର୍ଷ ପ୍ରତୀକ୍ଷାର ପରିସମାପ୍ତି ପରେ ଉଲ୍ଲସିତ ଦେଶର କୋଣ ଅନୁକୋଣ। କର୍ଣ୍ଣାଟକର ଉଡୁପି ଭିଟଲଙ୍କ ପାଖରେ ଇଏ ଲକ୍ଷ ତୁଳସୀ ଅର୍ଚ୍ଚନାର ଦୃଶ୍ୟ। ବିଭିନ୍ନ ରାଜ୍ୟର ରାମସେନା, ବିଜେପି କର୍ମୀ ଓ ଅନ୍ୟ ଶ୍ରଦ୍ଧାଳୁ ଏକାଠି ହୋଇ ଅଯୋଧ୍ୟା ରାମ ମନ୍ଦିର ଭୂମିପୂଜନ ପାଇଁ ଖୁସି ମନାଇଛନ୍ତି। ଓଡ଼ିଶାରେ ବି ରାମ ମନ୍ଦିର ଶିଳାନ୍ୟାସର ଉଚ୍ଛ୍ୱସିତ ପ୍ରଭାବ। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଓ ବିନ୍ଦୁସାଗର ସହିତ କଟକ, ରାଉରକେଲା, ବାଲେଶ୍ୱର ଓ ବାରିପଦା ଆଦି ସ୍ଥାନରେ ବିଭିନ୍ନ ଉପାୟରେ ଖୁସି ମନାଇଛନ୍ତି ରାମଭକ୍ତ। ପୁରୀର ବିଭିନ୍ନ ମଠର ସାଧୁସନ୍ଥ ଓ ବହୁ ଶ୍ରଦ୍ଧାଳୁଙ୍କ ଆଶା ଥିଲା ରାମ ମନ୍ଦିର ଭୂମିପୂଜନ ବେଳେ ଅଯୋଧ୍ୟାର ମାଟିକୁ ଛୁଇଁ ନିଜକୁ ପବିତ୍ର ମଣିବେ। ତେବେ କରୋନା କଟକଣା ଯୋଗୁଁ ତାହା ସମ୍ଭବ ନ ହେବାରୁ ସେମାନେ ଟିଭିରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଛନ୍ତି। ସେପଟେ ଆମେରିକାରେ ପ୍ରବାସୀ ଭାରତୀୟମାନେ ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଶ୍ରୀରାମଙ୍କ ଫଟୋ ଧରି ଖୁସି ମନାଇଛନ୍ତି। ଶ୍ରୀରାମ ମନ୍ଦିର ନିର୍ମାଣର ଶୁଭାରମ୍ଭ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସପତ୍ନୀକ ରାମାୟଣ ପାଠ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଓ ଗର୍ବର ଦିନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ 90 ଦଶକରେ ଦୂରଦର୍ଶନର ଧାରାବାହିକ ରାମାୟଣରେ ରାମ ସୀତା ଭାବେ ଅଭିନୟ କରିଥିବା ଅରୁଣ ଗୋଭିଲ ଓ ଦୀପିକା ମଧ୍ୟ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। Bureau report, OTV. ଭବ୍ୟ, ଦିବ୍ୟ, ଅଦ୍ୱିତୀୟ ତଥା ଅଭୂତପୂର୍ବ ହେବ ଅଯୋଧ୍ୟାରେ ପ୍ରସ୍ତାବିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବିଶାଳ ମନ୍ଦିର। ଏହାର ପୂର୍ବ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯିବା ପରେ କମ୍ପ୍ୟୁଟର ଗ୍ରାଫିକ୍ସ ଦ୍ୱାରା ପ୍ରସ୍ତୁତ ଏହାର ମଡେଲ ସାମ୍ନାକୁ ଆଣିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନୂଆ ଡିଜାଇନ୍ ଅନୁସାରେ 3 ମହଲା ମନ୍ଦିର ଉପରେ ରହିବ 5ଟି ଗମ୍ବୁଜ। ଇଏ ହେଉଛି ନୂଆ ଡିଜାଇନ୍ ହିସାବରେ ଯାହା ତଥ୍ୟ ଆପଣ ଦେଖିପାରୁଛନ୍ତି। ସେହିଭଳି ମନ୍ଦିରର ଲମ୍ବ 268 ଫୁଟ ରହିବ ଏବଂ ଓସାର କଥା ଯଦି ଦେଖିବା ତାହେଲେ 240 ଫୁଟ ଏବଂ ଉଚ୍ଚତା ରହିବ 161 ଫୁଟ। ପୂର୍ବ ଡିଜାଇନ୍ ଠାରୁ ଉଚ୍ଚତା 20 ଫୁଟ ବଢ଼ାଇ ଦିଆଯାଇଛି। ମନ୍ଦିରରେ ରହିବ 24ଟି ଦ୍ୱାର। ପ୍ରତି ମହଲାରେ ରହିବ 106ଟି ଖମ୍ବ, ଅର୍ଥାତ୍ 3 ମହଲା ପାଇଁ ମୋଟ 318ଟି ପଥର ଖମ୍ବ। ମନ୍ଦିରରେ ସିଂହଦ୍ୱାର, ନାଟମଣ୍ଡପ, ରଙ୍ଗମଣ୍ଡପ, ଗର୍ଭଗୃହ ଓ ଏହାକୁ ପ୍ରଦକ୍ଷିଣ କରିବା ପାଇଁ ରାସ୍ତା ବି ରହିବ। 3ରୁ 3.5 ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏହା କେବଳ ଯେ ଏକ ଧାର୍ମିକ ସ୍ଥଳୀ ହେବ ତା ନୁହେଁ, ଏହା ନିଶ୍ଚିତ ରୂପେ ଭାସ୍କର୍ଯ୍ୟପୂର୍ଣ୍ଣ ଭାରତୀୟ କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଦର୍ଶାଇଲା ଭଳି ଅଦ୍ୱିତୀୟ କୃତି ଭାବେ ମାନ୍ୟତା ପାଇବ। ନଜର ପକାନ୍ତୁ ମନ୍ଦିରର ଆଉ କିଛି ରୂପରେଖ ଉପରେ।
କାରିଗରୀ, କାରୁକାର୍ଯ୍ୟ, ସ୍ଥପତି ନିର୍ମାଣ କୌଶଳ ସବୁଥିରେ ଅଭିଭୂତ ଆଚମ୍ବିତ କରିବ ରାମଲାଲାଙ୍କ ଭବ୍ୟ ମନ୍ଦିର। ଉତ୍ତର ଭାରତ ନଗାଡ଼ା ଶୈଳୀରେ ଗୋଲାପୀ ପଥରରେ ତିଆରି ହେବ ମନ୍ଦିର। ରାଜସ୍ଥାନ ଭରତପୁର ସ୍ଥିତ ବଂଶୀ ପାହାଡ଼ପୁରରୁ ଏଥିପାଇଁ ପ୍ରାୟ 4 ଲକ୍ଷ ଘନଫୁଟର ଗୋଲାପୀ ପଥର ଅଣାଯାଇଛି। ମନ୍ଦିର ଏତେ ବିଶାଳ ହେବ ଯେ ଦିନକୁ ଏଠାରେ 80,000ରୁ ପ୍ରାୟ 1 ଲକ୍ଷ ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ କରିପାରିବେ। ଏହାର ମୁଖ୍ୟ ଆର୍କିଟେକ୍ଟ ଗୁଜରାଟର ଚନ୍ଦ୍ରକାନ୍ତ ସୋମପୁରା ଥିବାବେଳେ ପୁଅ ନିଖିଲ ଓ ଆଶିଷ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି।
ये मंदिर में आगे एक ये नृत्य मंडप के आगे एक मंडप और गुरु मंडप के बगल दाएं बाएं, मतलब नॉर्थ और साउथ में और फ्रंट में पूर्व दिशा में, इसमें एक एक मंदिर बढ़ाया गया। अब वो मंदिर बढ़ाने से मंदिर का हाइट भी बढ़ाना जरूरी हो गया, वास्तु के हिसाब से, एलिवेशन के हिसाब से, भव्यता के हिसाब से। तो गर्भगृह के ऊपर भी एक मंदिर बढ़ा के फिर शिखर बनेगा। टोटल अभी ये मंदिर की हाइट हो जाएगी, पहले था 141, उसकी जगह अब 161 फीट उसकी हाइट हो जाएगी फ्रॉम भूमि लेवल से, पोडियम लेवल से।
ତିନି ମହଲା ବିଶିଷ୍ଟ ପାଞ୍ଚଟି ଗମ୍ବୁଜ ଥିବା ଏହି ମନ୍ଦିରରେ ଲୁହାର ବ୍ୟବହାର ହେବ ନାହିଁ। ମୁଖ୍ୟତଃ ପଥର ଓ କାଠ ଏଥିରେ ଲାଗିବାକୁ ଥିବାବେଳେ ବିଭିନ୍ନ ସ୍ଥାନରେ ସୁନା, ରୂପା ଓ ତମ୍ବାର କାରୁକାର୍ଯ୍ୟ ହେବ। ମୁଖ୍ୟ ଦ୍ୱାର ସୁନା ଓ ରୂପା କାରୁକାର୍ଯ୍ୟରେ ଝଲସିବ। ନଜର ପକାନ୍ତୁ ମନ୍ଦିର ଭିତରର ପ୍ରସ୍ତାବିତ ଡିଜାଇନ୍ ଉପରେ। ଏହି ଦୃଶ୍ୟ ଆଖି ଲାଖିଗଲା ଭଳି। ସୂଚନା ଅନୁସାରେ ମନ୍ଦିରର ତଳ ମହଲାରେ ରାମଲାଲାଙ୍କ ଆସ୍ଥାନ ରହିବ। ଗର୍ଭଗୃହ ଅଷ୍ଟଭୁଜାକାର କ୍ଷେତ୍ର ବିଶିଷ୍ଟ ହେବ। ପ୍ରଥମ ମହଲାରେ ପୂଜା ପାଇବେ ପ୍ରଭୁ ରାମ, ଲକ୍ଷ୍ମଣ, ଦେବୀ ସୀତା ଓ ହନୁମାନଙ୍କ ପ୍ରତିମୂର୍ତ୍ତି। ଏହାର ଦର୍ଶନ ପାଇଁ ତିନିଟି ମଣ୍ଡପ ରହିବ। ଦ୍ୱିତୀୟ ତଥା ସବା ଉପର ମହଲାକୁ ଭକ୍ତଙ୍କ ପ୍ରବେଶ ନିଷେଧ ରହିବ। Bureau report, OTV.
ପ୍ରସ୍ତାବିତ ରାମ ମନ୍ଦିରର ଡିଜାଇନ୍ ଅନୁସାରେ ଭୂଇଁରୁ 25 ଫୁଟ ଉଚ୍ଚ ଫାଉଣ୍ଡେସନ ରହିବ। ଏହା ଉପରେ 6 ଫୁଟ ଉଚ୍ଚ ପଥର ନିର୍ମିତ ପ୍ରାଙ୍ଗଣ ରହିବ। ତା ଉପରେ ନିର୍ମାଣ ହେବ ତିନି ମହଲା ବିଶିଷ୍ଟ ବିଶାଳ ରାମ ମନ୍ଦିର। ମନ୍ଦିର ପରିସରକୁ ପ୍ରବେଶ ପାଇଁ ଚାରିଟି ଓ ମନ୍ଦିର ପାଇଁ 24ଟି ଦ୍ୱାର ରହିବ। ପ୍ରତି ଦ୍ୱାର ମାର୍ବଲ ପଥରରେ ତିଆରି ହେବ। ମନ୍ଦିରକୁ ପ୍ରବେଶ ପଥର ଓସାର 10 ଫୁଟ ରହିବ।
ବର୍ଷ ବର୍ଷ ଧରି ଉଭୟ ଅଯୋଧ୍ୟା ଓ ରାଜସ୍ଥାନରେ ମନ୍ଦିର ନିର୍ମାଣରେ ବ୍ୟବହୃତ ହେବାକୁ ଥିବା ବିଭିନ୍ନ ଅଂଶର ନିର୍ମାଣ ଚାଲିଛି। ପ୍ରସ୍ତୁତ ହୋଇସାରିଛି ଅନେକ କାରୁକାର୍ଯ୍ୟଯୁକ୍ତ ଗୋଲାପୀ ପଥର। ମନ୍ଦିରର ଭାର ସମ୍ଭାଳିବାକୁ ଥିବା 318ଟି ଖମ୍ବରୁ 116ଟିର ଖୋଦେଇ କାମ ସରିଛି। ପ୍ରତି ଖମ୍ବରେ ଶୋଭା ପାଇବେ 16ଟି ଲେଖାଏଁ ମୂର୍ତ୍ତି। ପୂର୍ବ ଡିଜାଇନ୍ ଅନୁସାରେ ତିଆରି ହୋଇଥିବା ଖମ୍ବଗୁଡ଼ିକ ଏଥିରେ ଲାଗିବ। ଦେଶର କୋଣ ଅନୁକୋଣରୁ କର ସେବକଙ୍କ ଦ୍ୱାରା ସଂଗୃହୀତ ରାମନାମ ଲିଖିତ ଇଟା ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେବ। କେବଳ ରାମ ମନ୍ଦିର ନୁହେଁ, ଏହି ପ୍ରକଳ୍ପର ଯୋଜନା ଅନୁସାରେ ଏହାର ଚାରିପଟେ ଆଉ ଚାରିଟି ମନ୍ଦିର ନିର୍ମାଣ ହେବ। ଭରତ ମନ୍ଦିର, ସୀତା ମନ୍ଦିର, ଲକ୍ଷ୍ମଣ ମନ୍ଦିର ଓ ଗଣେଶ ମନ୍ଦିର। ଏଥିସହ ମନ୍ଦିରର ବାମପଟେ ରାମାୟଣ କଥାବସ୍ତୁକୁ ନେଇ କଥାକୁଞ୍ଜ, ଦକ୍ଷିଣରେ ମନ୍ଦିର କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ, ମନ୍ଦିର ପରିସରରେ ଭକ୍ତଙ୍କ ରହିବା ପାଇଁ ଧର୍ମଶାଳା ଆଦି ମଧ୍ୟ ତିଆରି ହେବ। ତେବେ ପୂର୍ବରୁ ଚର୍ଚ୍ଚାର ପରିସରକୁ ଆସିଥିବା ଟାଇମ୍ କ୍ୟାପସୁଲ ବହୁ ଗଭୀର ମାଟିକୁ ଛଡ଼ାଯିବା କଥା ଗୁଜବ ବୋଲି ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, OTV.
କେବଳ ଅଯୋଧ୍ୟାର ସୁଦୃଶ୍ୟ, ସୁଉଚ୍ଚ ତଥା ବିଶାଳ ରାମ ମନ୍ଦିର ନୁହେଁ, ସରଜୁ ନଦୀ କୂଳରେ ନିର୍ମାଣ ହେବାକୁ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନଭଶ୍ଚୁମ୍ବୀ ପ୍ରତିମା ବି ଏବେ ଚର୍ଚ୍ଚାର ପରିସରରେ। ଏହି ପ୍ରସ୍ତାବିତ ମୂର୍ତ୍ତି ଯୋଜନା ମୁତାବକ ନିର୍ମାଣ ହେଲେ ତାହା ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତିର ମାନ୍ୟତା ପାଇବ। ନଜର ପକାନ୍ତୁ ଏହାର କିଛି ବୈଶିଷ୍ଟ୍ୟ ଉପରେ। ଅଯୋଧ୍ୟାଠାରୁ 3 କିଲୋମିଟର ଦୂରରେ ସରଜୁ ନଦୀ ତଟରେ ନିର୍ମାଣ ହେବ ମହାପ୍ରଭୁ ଶ୍ରୀରାମଙ୍କ ଏହି ବିଶାଳ କାଂସ୍ୟ ବିଗ୍ରହ। ପ୍ରସ୍ତାବିତ ମୂର୍ତ୍ତିରେ ପ୍ରଭୁ ରାମଚନ୍ଦ୍ର ରାଜା ବେଶରେ ଶୋଭା ପାଇବେ। ମୁଣ୍ଡରେ ମୁକୁଟ, ହାତରେ ଧନୁତୀର, ସ୍କନ୍ଧରେ ତୁଣୀର, ମୁଣ୍ଡ ଉପରେ ଏକ ଛତ୍ର ରହିବ। ତେବେ ପ୍ରସ୍ତାବିତ ରାମଚନ୍ଦ୍ରଙ୍କ ପ୍ରତିମାର ଉଚ୍ଚତା ରହିବ 251 ମିଟର, ଅର୍ଥାତ୍ ପ୍ରାୟ 82 ମହଲା ଉଚ୍ଚା। ଏକ 50 ମିଟର ଉଚ୍ଚ ଆସ୍ଥାନ ଉପରେ ସ୍ଥାନିତ ହେବ ଏହି ସୁଉଚ୍ଚ ରାମମୂର୍ତ୍ତି। ଏହାକୁ ଉପରୁ ଢାଙ୍କି ରଖିବ 20 ମିଟର ଉଚ୍ଚତାର ଛତ୍ର। 50 ମିଟର ଉଚ୍ଚ ଆସ୍ଥାନରେ ନିର୍ମାଣ ହେବାକୁ ଥିବା ମ୍ୟୁଜିୟମରେ ବିଷ୍ଣୁଙ୍କ ଦଶାବତାର, ରାମଚନ୍ଦ୍ରଙ୍କ ବିଭିନ୍ନ ଲୀଳା, ଅଯୋଧ୍ୟାର ଇତିହାସ ଆଦି ପ୍ରଦର୍ଶିତ ହେବ। ଏହି 251 ମିଟରର ରାମମୂର୍ତ୍ତିକୁ ଡିଜାଇନ୍ କରୁଛନ୍ତି ପଦ୍ମବିଭୂଷଣ ରାମ ସୁତାର। ସେ ଓ ତାଙ୍କ ପୁଅ ଏହାକୁ ନିର୍ମାଣ କରିବେ। ରାମ ସୁତାର ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ସମେତ ପ୍ରାୟ 15,000 ମୂର୍ତ୍ତି ତିଆରି କରିଛନ୍ତି। 100 ଏକର ଜମିରେ ଏହି ବିଶାଳ ବିଗ୍ରହ ସହ ରାମ କୁଟିଆ, ସାତ୍ୱିକ ରେଷ୍ଟୁରାଣ୍ଟ, ରେଷ୍ଟ ହାଉସ୍, ହୋଟେଲ, ରାମଲୀଳା ମଇଦାନ, ଗୁରୁକୁଳ, ସରଜୁ ଘାଟ, ଅଡିଟୋରିୟମ, ବନବାସ ଉଦ୍ୟାନ, ଗୋଶାଳା, ମାଙ୍କଡ଼ଙ୍କ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନା, ବେଦ ପାଠାଗାର ଆଦି ନିର୍ମାଣ ହେବାର ଯୋଜନା ରହିଛି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ 2500 କୋଟି ଟଙ୍କା ଖର୍ଚ୍ଚ ହେବ। ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।